ଆଉ ଅକ୍ସିଜେନ୍ ପାଇଁ ଯିବନି ଜୀବନ। ଡାକ୍ତର ତିଆରି କଲେ ନୂଆ ମେସିନ୍। ବାୟୁରୁ ସିଧାସଳଖ ରୋଗୀଙ୍କୁ ମିଳିବ ଅକ୍ସିଜେନ୍। ଅକ୍ସିଜେନ୍ କେତେ ଆଖିକୁ ଯେ ଓଦା କରିସାରିଲାଣି, ନିଶ୍ୱାସ ବିନା କେତେ ଯେ ଜୀବନ ଗଲାଣି ତାହା ଆକଳନ କରିବା କଷ୍ଟ। ପ୍ରତିଦିନ ଦେଶର କେଉଁଠି ନା କେଉଁଠୁ ଅକ୍ସିଜେନ୍ ଅଭାବରୁ ଜୀବନ ଚାଲିଯିବାର ଖବର ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ମଧ୍ୟପ୍ରଦେଶରୁ ଯେଉଁ ଖବର ଆସିଛି ତାହା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେବ। ମଧ୍ୟପ୍ରଦେଶର ଅଗରମାଲବା ଜିଲ୍ଲାର ସରକାରୀ ହସ୍ପିଟାଲର ଡାକ୍ତର ଏବଂ କର୍ମଚାରୀମାନେ ତିଆରି କରିଛନ୍ତି ମଣିଷ ମୁହଁରେ ସଞ୍ଜୀବନୀ ଭରି ଦେଉଥିବା ମେସିନ୍। ଆପଣମାନେ ଜାଣିଛନ୍ତି ବାୟୁମଣ୍ଡଳରେ ଅକ୍ସିଜେନ୍ ରହିଛି, ଆଉ ଏହି ମେସିନ୍ ସାହାଯ୍ୟରେ ସିଧାସଳଖ ବାୟୁମଣ୍ଡଳରୁ ରୋଗୀଙ୍କୁ ଅକ୍ସିଜେନ୍ ଦିଆଯାଇପାରିବ, ଯେଉଁଥିରେ ଅତ୍ୟନ୍ତ ଗୁରୁତର ଥିବା ରୋଗୀଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିପାରିବ। ଆପଣମାନେ ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ଦେଖିଥିବେ। ସେଥିରେ ଅଭିନେତା ଅମୀର ଖାନ କିପରି ଏମର୍ଜେନ୍ସି ଡେଲିଭରି ପାଇଁ ଏକ ଭ୍ୟାକ୍ୟୁମ୍ ମେସିନ୍ ବନାଇଥିଲେ, ଠିକ୍ ଏମିତି ହିଁ ଚିନ୍ତାଧାରା ମନରେ ରଖି ଅକ୍ସିଜେନ୍ ଅଭାବକୁ ଦୂର କରିବା ପାଇଁ ଏକ ସ୍ୱତନ୍ତ୍ର ମେସିନ୍ ତିଆରି କରିଛନ୍ତି ଡାକ୍ତର ବ୍ରଜଭୂଷଣ ପଟିଦାର। ଡେଣ୍ଟାଲ ହସ୍ପିଟାଲରେ କାମରେ ଲାଗୁଥିବା କମ୍ପ୍ରେସର ମେସିନ୍ରେ କିଛି ମୋଡିଫିକେସନ୍ କରି ଏପରି ମେସିନ୍ ପ୍ରସ୍ତୁତ କରିଛନ୍ତି। ଆଉ ଏଥିପାଇଁ 20ରୁ 25 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ତେବେ ସାରା ଦେଶରୁ ଅକ୍ସିଜେନ୍ ଅଭାବରୁ ଜୀବନ ଯାଉଥିବାର ଅନେକ ଘଟଣା ସାମ୍ନାକୁ ଆସୁଥିବା ବେଳେ ଏହି ମେସିନ୍ ଦ୍ୱାରା ଗୁରୁତର ରୋଗୀଙ୍କୁ ନିହାତି ଭାବେ ଆଶ୍ୱସ୍ତି ମିଳିପାରିବ ବୋଲି କହିଛନ୍ତି ଡାକ୍ତର। କିନ୍ତୁ ଏହି ମେସିନ୍ରୁ ରୋଗୀଙ୍କୁ ଫାଇଦା ମିଳିବା ନେଇ କୌଣସି ଚିକିତ୍ସା ସଂସ୍ଥା କିମ୍ବା ବିଶେଷଜ୍ଞମାନେ ଏଯାଏଁ ସ୍ପଷ୍ଟ କରିନାହାନ୍ତି। ତେବେ ଏହି ମେସିନ୍ ସଫଳ ଭାବେ କାର୍ଯ୍ୟକାରୀ ହୋଇପାରିଲେ ନିହାତି ଭାବେ ଅନେକ ରୋଗୀଙ୍କୁ ସାହାଯ୍ୟ ମିଳିପାରିବ। Bureau report, Kanak news.